ମୁଁ ତା ବଡ଼ ଭଉଣୀ, ମୁଁ ପାଳିଥିଲି ହାତରେ ତାକୁ। ତାକୁ ମାରିଦେଲେ। ସେ ଲୋକମାନଙ୍କ ସେବା କରୁଥିଲା, ତାକୁ ମାରିଦେଲେ ଗିଲିବିଲି କରିକି। ଝିଅ ଦିଟା, ଝିଅ ଟିକେ ଟିକେ ଛୋଟିଆ ଛୋଟିଆ। ବାପାର ଇଆ ସେ ଭାଇ ନାହିଁ। ବାପା ସାୟା ତାଙ୍କ ମୁଣ୍ଡରେ ଉଠିଗଲା। ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ ତାକୁ। ଆମେ ଘର ନୁକାଇକି ଦେଖିପାରୁନୁ ନା ଭିତରେ ବନ୍ଦ କରିକି ମାରୁଛନ୍ତି, ହାଣାହୁଣି କରୁଛନ୍ତି। ବାପା ମା ନାହିଁ, ମାରିକି ପୋଷ୍ଟମର୍ଟମ କରିବାକୁ ଦେଇ ଦଉଛନ୍ତି। ମାନେ ବାପା ମା ନାହିଁ, ସାଇନ୍ ମାରିବାକୁ ପୋଷ୍ଟମର୍ଟମ କରିବାକୁ, ପୋଷ୍ଟମର୍ଟମ ବାପା ମା ମନେ ଇଚ୍ଛା ପୋଷ୍ଟମର୍ଟମ କରିଦେଇଛନ୍ତି ବିନା ବାପା ମା ଇଏରେ। ତମେ କଣ ବାପା ମାଠୁ ବଢିକି ବାପା ମାଠୁ ପୋଷ୍ଟମର୍ଟମ କରିବାକୁ ପଠେଇଦବା? ଆମେ ନୁହଁ, ଆମେ ରହିଥାନ୍ତୁ, ଆମେ ଦେଖିଥାନ୍ତୁ କଣ ହେଇଛି କଣ ନାହିଁ। ଆମେ କିଛି ଜାଣିନୁ, ତମେ ପୋଷ୍ଟମର୍ଟମ କରିବାକୁ ଦେଇଦେଲ। କଣ ଭାବିକି କିଏ କଲା ପୋଷ୍ଟମର୍ଟମ? ଏଇ ପୋଷ୍ଟମର୍ଟମ କଲା କିଏ? କଲା କିଏ ପୋଷ୍ଟମର୍ଟମ? କାହାର ଏତେ ସାହସ ହେଲା ପୋଷ୍ଟମର୍ଟମ କଲା? ମୁଁ ତା ବଡ଼ ଭଉଣୀ, ମୁଁ ପାଳିଥିଲି ହାତରେ ତାକୁ।
ଭାଇଙ୍କ ସହିତ କାହାର ଝଗଡ଼ା ହେଇଥିଲା, ଶତ୍ରୁତା ଥିଲା କିଛି?
ହଉଛି ସାର୍, ଦେଶ ସେବା, ଦେଶ ସେବା କଲେ ତ ଏମିତି ସମସ୍ତେ ଇଏ କରନ୍ତି। ବାଟରେ ହଉଛି କୁଆଡ଼େ ଯାଇଥିଲେ, କୁଆଡ଼େ ଯାଇଥିଲେ କି ଜାଣି। ଆପଣ ସିନା ଖୋଜିକିରି କୋଉ ଜାଗାରେ ମର୍ଡରଟା ହେଇଛି, କିଏ କଲା, ତାକୁ ଧରିକି ଆଣନ୍ତୁ ତାକୁ। ମୋର ଏତିକି ନେଇକୁଛ।
ଝଗଡ଼ା ହେଇଛି ଏଇ ବିଷୟ ନେଇକି
ତାର କାହା ସହିତ ଝଗଡ଼ା ନାହିଁ।
ଝଗଡ଼ା ତାର ନାହିଁ, ସେ ଖାଲି ଦେଶ, ଖାଲି ସମସ୍ତଙ୍କର ଲୋକଙ୍କ ସେବା, ଲୋକଙ୍କ ସେବା, ସେଇଟା ହଉଛି ବଡ ଶତ୍ରୁ। ଲୋକମାନଙ୍କ ସେବା, ଲୋକଙ୍କ ସେବା କଣ ଇଏ? ହଁ, ତାକୁ ମାରିଦେଲେ। ସେ ଲୋକମାନଙ୍କ ସେବା କରୁଥିଲା, ତାକୁ ମାରିଦେଲେ ଗିଲିବିଲି କରିକି। ତାକୁ ନ୍ୟାୟ ଦେଇଦିଅ, ତାକୁ ନ୍ୟାୟ। ସେ ଲୋକକୁ ଖୋଜିକି କାଢ଼ନ୍ତୁ। ବାପା ମା ନାହିଁ, ମନ ଇଚ୍ଛା ପୋଷ୍ଟମର୍ଟମ କରିବାକୁ ପଠେଇ ଦେଇଛନ୍ତି। ବାହା ହେଇଛନ୍ତି, ପିଲା ଝିଅ ଦିଟା, ଝିଅ ଦିଟା, ଝିଅ ଟିକେ ଟିକେ ଛୋଟିଆ ଛୋଟିଆ। ବାପାର ଇଆ ସେ ଭାଇ ନାହିଁ। ବାପା ସାୟା ତାଙ୍କ ମୁଣ୍ଡରେ ଉଠିଗଲା। ତାକୁ ନ୍ୟାୟ ଦିଅନ୍ତୁ ସାର୍, ତାକୁ ନ୍ୟାୟ ଦିଅନ୍ତୁ। ମନେ ଇଚ୍ଛା ପୋଷ୍ଟମର୍ଟମ କରିବାକୁ ଦେଇ ଦେଇଛନ୍ତି। ଏଇଟା କଣ ଠିକ ସାର୍? ଆପଣ କୁହନ୍ତୁ। ବାପା ନାହିଁ, ମୁଁ ନାହିଁ, କେହି ନାହିଁ, ମନେ ଇଚ୍ଛା ପୋଷ୍ଟମର୍ଟମ ଦେଇ ଦେଇଛ। ଏଇଟା କୋଉ ନ୍ୟାୟ? କୋଉ ମେଡିକାଲ ଲେଖା ହେଇଛି ବାପା ନାହିଁ ମା ନାହିଁ ପୋଷ୍ଟମର୍ଟମ କରିବାକୁ ଦେଇଦିଅ? କୋଉ ମେଡିକାଲ ଲେଖା ହେଇଛି? ଆମେ ଦେଖିନୁ ଆମ ପିଲା କଣ ହେଇଛି, ତମେ ମନେ ଇଚ୍ଛା ପୋଷ୍ଟମର୍ଟମ କରିବାକୁ ଦେଇଦେଲ। ଏଇଟା କଣ ଠିକ କଲା? ଏଇ ମେଡିକାଲ ଏଇଆ ଚାଲୁଛି, ଘର ଲୋକ ନାହିଁ, ପୋଷ୍ଟମର୍ଟମ କରିବାକୁ ଦେଇଦେବା।
ମାନେ ହଉଛି ଯେ କି ସେ ବଞ୍ଚିଥିଲା ତାକୁ ଭିତରେ ଭର୍ତ୍ତି କରି ମାରୁଛନ୍ତି, ଆଉ କିଛି ନୁହେଁ।
ନା ବଞ୍ଚିଥିଲା ନା ଭିତରେ ପୁରେଇକି ବନ୍ଦ କରିକି ମାରୁଛନ୍ତି ନା କଣ? ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ ତାକୁ। ଆମେ ଘର ନୁକାଇକି ଦେଖିପାରୁନୁ ନା ଭିତରେ ବନ୍ଦ କରିକି ମାରୁଛନ୍ତି, ହାଣାହୁଣି କରୁଛନ୍ତି। ହଁ, ଆମେ ଆମ ଘର ଫ୍ୟାମିଲି, ଆମେ ଆଗେ ଦେଖିଥାନ୍ତୁ ଆମ ପିଲା କେମିତି ଅଛି, ଦେଖିଥାନ୍ତୁ। ଏଟା ଆମେ ସାଇନ୍ ମାରିଥାନ୍ତୁ ପୋଷ୍ଟମର୍ଟମ ପାଇକି।
ଭିତରେ ପୁରେଇକି ହସ୍ପିଟାଲ ବାଲା ମାରୁଛି ଟଙ୍କା ଖାଇକି।
ଏଇ ମେଡିକାଲ ବାଲା ଟଙ୍କା ଖାଇକି ମାରୁଥିବେ, ଏଇ ମେଡିକାଲ ବାଲା ଟଙ୍କା ଖାଇକି ମାରୁଥିବେ। ଆମେ ଦେଖିଥାନ୍ତୁ ଆମ ପିଲାର କଣ ହେଇଛି, ଆମ ପିଲାର ଦେହ କଣ ହେଇଛି, ଆମେ ଚେକଅପ କରିଥାନ୍ତୁ।
ୱେଟ୍ କରିନାହାନ୍ତି।
ଆମେ ସାର୍ ଚେକଅପ କରିଥାନ୍ତୁ ଆମ ପିଲା କେମିତି ଅଛି। ଆମେ ନ ଥାଇକି ତମେ ନେଇକି ପୋଷ୍ଟମର୍ଟମ କଲ, ମୋ ଭାଇଟାକୁ ମାରିକି ମନ ଇଚ୍ଛା। ଏଇଟା ତମ ନ୍ୟାୟ?
ତା ଶତ୍ରୁ ମେଡିକାଲ ବାଲା ଟଙ୍କା ଖାଇଛନ୍ତି। ମେଡିକାଲ ବାଲା ଜାଣିଥିବେ ତା ଶତ୍ରୁ କିଏ।
ଖାଇଥିବ। ଏଇ ମେଡିକାଲ ମେଡିକାଲ ବାଲା ହିଁ ଜାଣିଛନ୍ତି କିଏ ମାରିଛି।
ଭିତରେ ପୁରେଇକି ମାରୁଛନ୍ତି। ମାରିବା ଯାଏ ସେ ତାକୁ କେହି ଦେଖିପାରିବେନି।
ଏଇ ମେଡିକାଲ ବାଲା ହିଁ ଜାଣିଥିବ କିଏ ମାରିଛି। କାରଣ ଆମେ ଫ୍ୟାମିଲି ନାହିଁ, ତମେ ପୋଷ୍ଟମର୍ଟମ କରିଦେଲ, ତମେ ହିଁ ଜାଣିଥିବ କିଏ ମାରିଛି।